ତେବେ ବ୍ୟାଙ୍କକୁ ନେଇ ବଡ଼ ଖବର, 15 ତାରିଖ ଆଗରୁ ସାରି ନିଅନ୍ତୁ ବ୍ୟାଙ୍କ କାମ, ନଚେତ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ବ୍ୟାଙ୍କକୁ ନେଇ ଯାହାକି ବଡ଼ ଖବର, ଆପଣମାନେ ସମସ୍ତେ ନିହାତି ଜାଣି ରଖିବା ଦରକାର। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତାହେଲେ ଶୀଘ୍ର ସାରି ନିଅନ୍ତୁ, କାରଣ ସରକାରୀ ବ୍ୟାଙ୍କ ମାନଙ୍କରେ ହେବାକୁ ଯାଉଛି ଆନ୍ଦୋଳନ। କାନାଡା ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ବ୍ୟାଙ୍କିଂ ସେବା ମାନଙ୍କରେ ଆନ୍ଦୋଳନ ପାଇଁ ଅସର ପଡ଼ିପାରେ। ତେବେ 15 ଏବଂ 16 ମାର୍ଚ୍ଚରେ ବ୍ୟାଙ୍କ ୟୁନିୟନର ହରତାଲ। କାନାଡା ବ୍ୟାଙ୍କର ତଥ୍ୟ ଅନୁସାରେ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ବା ଆଇବିଏ ତରଫରୁ ସୂଚନା ଦିଆଯାଇଛି ଯେ United Forum of Bank Unions ବା ୟୁଏଫବିୟୁ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ 15 ଏବଂ 16 ମାର୍ଚ୍ଚରେ ଆନ୍ଦୋଳନର ଫଇସଲା ନିଆଯାଇଛି। କାନାଡା ବ୍ୟାଙ୍କ କହିବା କଥା ଅନୁସାରେ ଆନ୍ଦୋଳନ ଦିନ ମଧ୍ୟ ବ୍ୟାଙ୍କର କାମକୁ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା ଜାରି ରହିଛି। ତଥାପି କାମ ଉପରେ ଟିକେ ବାଧା ପଡ଼ିପାରେ। ତେବେ ବ୍ୟାଙ୍କର ମିଶ୍ରଣ ପାଇଁ ଜାରି ରହିଛି ଆନ୍ଦୋଳନ। ବ୍ୟାଙ୍କ ୟୁନିୟନ ମଧ୍ୟରେ All India Bank Employees Association ବା AIBEA, All India Bank Officers Confederation AIBOC, NCB, AIBOA, BFI, INBEF, IBOC, NOBW, NOBO, AINBOF ଦୁଇଟି ବ୍ୟାଙ୍କର ପ୍ରସ୍ତାବିତ ମିଶ୍ରଣ ପାଇଁ ଆନ୍ଦୋଳନର ଘୋଷଣା କରାଯାଇଛି। ସେହିପରି ଅନ୍ୟପକ୍ଷରେ ଏ ମାସ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ? 11 ମାର୍ଚ୍ଚ ମହାଶିବରାତ୍ରି, 16 ମାର୍ଚ୍ଚ ପରେ 21 ମାର୍ଚ୍ଚ ରବିବାର, 27କୁ ଦ୍ୱିତୀୟ ଶନିବାର ଓ ରବିବାର ଛୁଟି, 29 ତାରିଖ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।